Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ଆପଣ କିପରି ସୁନ୍ଦର ଭାବରେ ଇଂରାଜୀ କହିପାରିବେ ଆଉ ବହୁତ ବେସିକ୍ ସେଣ୍ଟେନ୍ସରୁ ଆପଣ କିପରି ଇଂଲିଶ ଶିଖିପାରିବେ ଆଉ କହି ବି ପାରିବେ, ତା ବିଷୟରେ ଆମେ ଆଜିର ଏହି ଭିଡ଼ିଓରେ ଦେଖିବା। ଡେଇଲି ୟୁଜ୍ ସର୍ଟ ସର୍ଟ ସେଣ୍ଟେନ୍ସରୁ ଆମେ ପ୍ରାକ୍ଟିସ୍ କରିବା। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପ୍ରଥମେ ଦେଖିବା I want to. I want to, I want to ମାନେ କ'ଣ? ମୁଁ ଚାହୁଁଛି। ମୁଁ ଚାହୁଁଛି ମାନେ I want to. So ଆମେ ମୁଁ ଚାହୁଁଛିକୁ ଆପଣ ଜାଣିଦେଲେ କି ଯେ ମୁଁ ଚାହୁଁଛି ମାନେ ହେଲା I want to. ମୁଁ ଚାହୁଁଛି, ମୁଁ ଯିବା ପାଇଁ ଚାହୁଁଛି, ତ I want to go. ମୁଁ ଆସିବା ପାଇଁ ଚାହୁଁଛି, I want to come. ମୁଁ ପଢ଼ିବା ପାଇଁ ଚାହୁଁଛି, I want to read. ମୁଁ କିଛି କହିବା ପାଇଁ ଚାହୁଁଛି, I want to speak. ମୁଁ ଶୁଣିବା ପାଇଁ ଚାହୁଁଛି, I want to listen. So ଆମେ I want to ମାନେ ଆପଣ ଜାଣିଦେଲେ କି ଯେ ଚାହୁଁଛିକୁ ଆମେ କହୁଛନ୍ତି I want to, ଚାହୁଁଛି କି ଆମେ କହୁଛନ୍ତି I want to. So ଏ ଯେଉଁ I want ଟୁକୁ ଲଗେଇକି ଆପଣ ଯେତେ ପାରିବେ ଆପଣ ସେଣ୍ଟେନ୍ସ ତିଆରି କରିପାରିବେ। I want to, ମୁଁ ଲେଖିବା ପାଇଁ ଚାହୁଁଛି, ମୁଁ କହିବା ପାଇଁ ଚାହୁଁଛି, ମୁଁ ପଢ଼ିବା ପାଇଁ ଚାହୁଁଛି, ମୁଁ ହସିବା ପାଇଁ ଚାହୁଁଛି, ମୁଁ ଖାଇବା ପାଇଁ ଚାହୁଁଛି, ମୁଁ ଶୋଇବା ପାଇଁ ଚାହୁଁଛି। So I want to read, I want to speak, I want to laugh, I want to cry, I want to go, I want to come. ଚାହୁଁଛି ମାନେ I want to ହେଇଗଲା। ତାପରେ ଆପଣ I want to ଯେଉଁ କାମଟା କରିବାକୁ ଚାହୁଁଛନ୍ତି ସେଇ କାମଟା ଲଗେଇକି ଆପଣ ସେଣ୍ଟେନ୍ସ କହିବା ଷ୍ଟାର୍ଟ କରିବେ। ନେକ୍ସଟ ଆମେ ଦେଖିବା ମୁଁ ଚାହୁଁଥିଲି। ଚାହୁଁଥିଲି ମାନେ ହେଉଛି I wanted to. ମୁଁ କିଛି ଗୋଟେ କରିବା ପାଇଁ ଚାହୁଁଥିଲି, କିନ୍ତୁ ଆପଣ କିଛି ମାନେ କରିପାରିଲେନି, କିନ୍ତୁ ଚାହୁଁଥିଲେ କରିବା ପାଇଁ। ସେଇଠି ଚାହୁଁଥିଲି ପାଇଁ କ'ଣ ହେବ? I wanted to. ମୁଁ ପଢ଼ିବା ପାଇଁ ଚାହୁଁଥିଲି, I wanted to read. ମୁଁ ପାର୍ଟିକୁ ଯିବା ପାଇଁ ଚାହୁଁଥିଲି, I wanted to go to the party. ମୁଁ ଶୋଇବା ପାଇଁ ଚାହୁଁଥିଲି, I wanted to sleep. ମୁଁ ଲେଖିବା ପାଇଁ ଚାହୁଁଥିଲି, I wanted to write. ମୁଁ ମୁଭି ଦେଖିବା ପାଇଁ ଚାହୁଁଥିଲି, I wanted to watch the movie. So ଆମେ ଯେତେବେଳେ କି ଚାହୁଁଥିଲି ମାନେ ହେଉଛି I wanted to, want, wanted, wanted, wanted to, I wanted to. ଆପଣ ଯେଉଁଟାକି ପାଷ୍ଟରେ କିଛି କରିବା ପାଇଁ ଚାହୁଁଥିଲେ ବିଷୟରେ କହିବେ, ସେଇଠି ଆପଣ କହିବେ I wanted to ଆଉ ଯେଉଁ କାମଟା କରିବା ପାଇଁ ଚାହୁଁଥିଲେ, I wanted to go, I wanted to read, I wanted to run, I wanted to jump, ଯାହା କିଛି କହିବେ। ନେକ୍ସଟ ଆମେ ଦେଖିବା ପସନ୍ଦ ଅଟେ। ପସନ୍ଦ ଅଟେ ମାନେ କ'ଣ? I like to. Like to, ମୁଁ ପସନ୍ଦ ଅଟେ ମାନେ I like to. ମୁଁ ଖେଳିବା ପାଇଁ ପସନ୍ଦ କରେ, I like to play. ମୁଁ ପଢ଼ିବା ପାଇଁ ପସନ୍ଦ କରେ, I like to read. ମୁଁ ଚାଲିବା ପାଇଁ ପସନ୍ଦ କରେ, I like to walk. ମୁଁ ମାର୍କେଟିଂ କରିବା ପାଇଁ ପସନ୍ଦ କରେ, I like to do marketing. ମୁଁ ସପିଂ କରିବା ପାଇଁ ପସନ୍ଦ କରେ, I like to shopping. ଆପଣ ଯେଉଁ ଜିନିଷଟା କରିବା ପାଇଁ ପସନ୍ଦ କରନ୍ତି, ସୋ ପସନ୍ଦ ଅଟେ ମାନେ ପସନ୍ଦ ମାନେ ହେଇଗଲା I like to. ପସନ୍ଦ ମାନେ ହେଇଗଲା I like to. So like ଟୁକୁ ଲଗେଇକି ତାପରେ ଯେଉଁ କାମଟା ଆପଣ କରିବା ପାଇଁ କହୁଛନ୍ତି ତା ପାଖରେ ଲାଇକ୍ ଟୁ ପାଖରେ ସେ ୱାର୍ଡ଼ଟା ଲଗେଇଦେବେ, ଆପଣଙ୍କର ସେଣ୍ଟେନ୍ସ ହେଇଗଲା I like to jump, I like to speak, I like to read, I like to write, ଯାହା କିଛି ଆପଣ ଏଇଠି I like to listen, ଏଇଠି ଆପଣ ଏମିତି କହିବେ। ନେକ୍ସଟ ଦେଖିବା I liked to. I liked to, like ମାନେ କ'ଣ ଥିଲା? ପସନ୍ଦ ଏବେ କରୁଛନ୍ତି, କିନ୍ତୁ ଲାଇକ୍ଡ ଟୁ ମାନେ କ'ଣ ହେବ? ପସନ୍ଦ ଥିଲା, ମୋର ପସନ୍ଦ ଥିଲା, I liked to. ମୋର ପସନ୍ଦ ଥିଲା ମୁଁ ଆସିବି, I liked to come. ପସନ୍ଦ ଥିଲା କି ମୁଁ ଆସିବି, I liked to come. ମୋର ପସନ୍ଦ ଥିଲା ମୁଁ ପଢ଼ିବି, I liked to read, I liked to play, I liked to sit. So ଆପଣଙ୍କର ଯେଉଁ ଜିନିଷଟା କରିବା ପାଇଁ ପସନ୍ଦ ଥିଲା ପାଷ୍ଟରେ, ତା ପାଇଁ କଲା ମାନେ I liked to ଆଉ ଆପଣ ଯେଉଁ କାମଟା କରିବାକୁ ଚାହୁଁଛନ୍ତି ସେଇଟା କହିବେ। ନେକ୍ସଟ ଦେଖିବା ଦରକାର ଅଟେ। ଦରକାର ଅଟେ ମାନେ କ'ଣ? Need to. Need to ମାନେ ହେଉଛି ଦରକାର ଅଟେ। ମୋର ସେଠି କହିବା ଦରକାର ଅଟେ।
ଯେଉଁଟା ଆମର କି କହିବା ଦରକାର ଅଟେ, ମୋର ସେଠିକି ଯିବା ଦରକାର, ମୋର ସେଠାରୁ ଆସିବା ଦରକାର, ମୁଁ ସେଠି ଯିବାକୁ ଦରକାର, ମୋର ସେଠି କିଛି କହିବା ଦରକାର, ମୋର ଶୁଣିବା, ଏବେ ମୁଁ ସାଇଲେଣ୍ଟ ରହିବା ଦରକାର କି ମୁଁ ଶୁଣିବା ଦରକାର, ମୁଁ ଲେଖିବା ଦରକାର, ମୁଁ ଗାଇବା ଦରକାର, ଯାହା କିଛି ଯେଉଁ ଦରକାର ଅଛି ମାନେ ଜାଗାରେ ଆମେ କ'ଣ କହିବା? I need to. I need to, ମୋର କହିବା ଦରକାର। I need to speak. ମୋର କହିବା ଦରକାର ମାନେ କ'ଣ? I need to speak. ମୋର ଶୁଣିବା ଦରକାର। I need to listen. ମୋର ଲେଖିବା ଦରକାର। I need to write. ମୋର ପଢ଼ିବା ଦରକାର। I need to read. ମୋର ନାଚ କରିବା ଦରକାର। I need to dance. So ମୁଁ ଦରକାର, ଦରକାର ପାଇଁ ଆମେ କ'ଣ କହିବା? ମୋର ଦରକାର ମାନେ ହେଉଛି I need to. ଯେଉଁ କାମଟା କରିବେ ସେଇଠି ଲଗେଇଦେବେ I need to. I need to speak, ମୋର କହିବା ଦରକାର। ମୋର ଶୁଣିବା ଦରକାର। I need to listen. ମୋର ଶୁଣାଇବା ଦରକାର। I need to tell. ମୋର ଶିଖିବା ଦରକାର। I need to learn. ମୋର ଶିଖାଇବା ଦରକାର। I need to teach. ଠିକ୍ ଅଛି। ସୋ ଆମେ ଯେଉଁଠିକି ନିଡ୍ ଟୁ, ଦରକାର ଯେଉଁଠିକି କହିବା, ଆମେ ସେଇଠି I need to କହିବା। ସେମିତି ଯେତେବେଳେ କି ଆମେ ଦେଖିବା ଦରକାର ଥିଲା, ମୋର ସେଠି କହିବାର ଦରକାର ଥିଲା। I needed to speak. ମୋର ଆକ୍ଚୁଆଲି ଆମର ଯେଉଁଠିକି କହିବାର ଥିଲା, ଆମେ କହିଲେନି କିଛି, ଆମେ ପରେ ଭାବିବା କି ଯେ ମୋର ସେଇଠି ଏଇଟା କହିବାର ଦରକାର ଥିଲା। ସୋ I need, ସେଇଟା ଆମେ କ'ଣ କହିବା? I needed to speak there. I needed to speak there. ମୋର ସେଠାରେ କହିବାର ଥିଲା। I needed to speak there. ମୋର ସେଠି କିଛି ନ କହି କେବଳ ଶୁଣିବାର ଥିଲା। ମୁଁ ସେଇଠି ସାଇଲେଣ୍ଟ ରହିକି ମୋର କେବଳ ଶୁଣିବାର ଥିଲା। ଆମେ ସେଇଠି କ'ଣ କହିବା? I needed to listen. ମୋର ଶୁଣିବାର ଥିଲା। I needed to listen. ମୋର ବସିବାର ଥିଲା। I needed to sit. ମୋର ରେଷ୍ଟ ନେବାର ଥିଲା। I needed to take rest. ଯାହା କହିବେ, ମୋର ଦରକାର ଥିଲା ମାନେ I needed two. ଦରକାର ଥିଲା ଯେତେବେଳେ କି ଆପଣ ୟୁଜ୍ କରିବେ ସେଣ୍ଟେନ୍ସରେ, ତା ଜାଗାରେ ୟୁଜ୍ କରିବେ I needed two, ଆଉ ଯେଉଁ କାମଟା କରିବେ ସେଇଠି। ସେମିତି ଦରକାର ମାନେ କହିବେ କି ଯେ I need to, ମୋର ଯିବା ଦରକାର। I need to go. I need to come. I need to sing. I need to write. I need to listen. ଦରକାର ଥିଲା ମାନେ କ'ଣ? I needed to come. I needed to write. I needed to go. I needed to sit. So ଦରକାର ଥିଲା ମାନେ ହେଉଛି I needed to and ଦରକାର ମାନେ ହେଉଛି I need to. ଏଇ ଯେଉଁ ସର୍ଟ ଫର୍ମାଟ୍ ଗୁଡ଼ାକୁ ଆପଣ ନୋଟ୍ କରିକି ଲେଖିଦିଅନ୍ତୁ, ଯେଉଁଟାକି ନେକ୍ସଟ ପ୍ରାକ୍ଟିସ୍ କରିବା ପାଇଁ ବହୁତ ୟୁଜଫୁଲ୍ ହେବ। ଆଉ ଆକୁ ଲଗେଇକି ଆପଣ ଯେତେ ପାରିବେ ସେତେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରି ଚାଲନ୍ତୁ। ନେକ୍ସଟ ଦେଖିବା ଆଇ, ମୁଁ ସାହସ କରେ। ସାହସ କରେ, ସାହସକୁ କ'ଣ କହୁଛେ ଆମେ? Dare to. Dare to. ମୁଁ ସେଠାକୁ ଯିବାକୁ ସାହସ କରେ। I dare to go there. ମୁଁ କହିବା ପାଇଁ ମୋର ସାହସ ଅଛି। କିଏ କହିବ, କାହିଁ ତୁ କେମିତି କହିପାରିବୁ? ହଁ, ମୋର କହିବା ପାଇଁ ସାହସ ଅଛି। I dare to speak. ମୋର ଶୁଣିବା ପାଇଁ ସାହସ ଅଛି। ତୁମେ ଯାହା କହିବ, ମୋର ଶୁଣିବା ପାଇଁ ସାହସ ଅଛି। I dare to listen. I dare to speak. ମୋର ସେଠାକୁ ଯିବା ପାଇଁ ସାହସ ଅଛି। I dare to go. ମୋର ଏଠାକୁ ଆସିବାକୁ ସାହସ ଅଛି। I dare to come there. ଯାହା କିଛି ଆମେ କହିବା। I dare to play. ମୋର ଖେଳିବାକୁ ସାହସ ଅଛି। I dare to sit. ମୋର ବସିବାକୁ ସାହସ ଅଛି। ସୋ I dare two ଆମେ କ'ଣ କହିବା? ମୋର ମାନେ ଫାଇଟ୍ କରିବା ପାଇଁ, ଫାଇଟ୍ ମାନେ ଝଗଡ଼ା କିଛି କରିବା ପାଇଁ ମୋର ସାହସ ଅଛି। I dare to fight ହେଲା। ସୋ ଆମେ ସାହସ ପାଇଁ ଆମେ ଯେତେବେଳେ କି କହିବା, ସାହସ କରିବା ପାଇଁ, ମୋର ସାହସ କରେ, ମୁଁ କହିବା ପାଇଁ ସାହସ କରେ। I dare to speak. ମୁଁ ପଢ଼ିବା ପାଇଁ ସାହସ କରେ। I dare to read. କି ମୁଁ ସୁଇମ୍ କରେ, ପହଁରିବା ପାଇଁ ସାହସ କରେ। I dare to swim. କି ମୁଁ ଉଚ୍ଚରୁ ଜମ୍ପ କରିବା ପାଇଁ, ଡେଇଁବା ପାଇଁ ସାହସ କରେ। I dare to jump. କ'ଣ କଲେ ଆମେ? ସାହସ ପାଇଁ ଡେର୍ ଟୁ ହେଲା। ସେମିତି ସାହସ ଥିଲା, ସାହସ ଥିଲା ପାଇଁ କ'ଣ କରିବା ଆମେ use? I dared to. Dare, ଡେର୍ର ଦୁଇଟା V3, V2 and V3 ହେଉଛି ସେମ୍, ଡେର୍ଡ, ଡେର୍ଡ।
Dare, dared, dared, D R E D, D A R E D, V2 and V3 form ହେବ। ସୋ ସାହସ ଥିଲା ହେବ କ'ଣ ହେବ? Dare, I dared to. I dare to. ମୋର କହିବା ପାଇଁ ସାହସ ଥିଲା, I dared to speak. ମୋର ଯିବାକୁ ସାହସ ଥିଲା, I dared to go. ମୋର ଆସିବା ପାଇଁ ସାହସ ଥିଲା, I dared to come. ସାହସ ଥିଲା, ସାହସ ଥିଲା ମାନେ ଆମେ ଡେୟାର୍ଡ ଟୁ ୟୁଜ୍ କରିବା। ସେମିତି ମୋର ବହୁତ ପସନ୍ଦ। ପସନ୍ଦ ମାନେ ହେଉଛି ଲାଇକ୍, କିନ୍ତୁ ବହୁତ ପସନ୍ଦ ମାନେ ହେଉଛି ଲଭ୍। ମୁଁ ଯିବାକୁ ପସନ୍ଦ କରେ, I like to go. ମୋର ଏ ବହିଟି ପସନ୍ଦ, I like this book. କିନ୍ତୁ ମୋର ବହୁତ ପସନ୍ଦ ମାନେ I love. I love. ବହୁତ ପସନ୍ଦ ମାନେ ମୁଁ କହିବା ପାଇଁ ବହୁତ ପସନ୍ଦ କରେ, I love to speak. ମୋର ନାଚିବା ପାଇଁ, ମୁଁ ନାଚିବା ପାଇଁ ବହୁତ ପସନ୍ଦ କରେ, I love to dance. ମୁଁ ଗାଇବା ପାଇଁ ପସନ୍ଦ କରେ, I love to sing. So ଆମେ ବହୁତ ପସନ୍ଦ ଯେତେବେଳେ କହିବା, ସେଇଠି ଆମେ I love to କହିବା। ପସନ୍ଦ ମାନେ ହେଉଛି I like to, କିନ୍ତୁ ବହୁତ ପସନ୍ଦ ମାନେ ହେଉଛି I love to. ମୋର ପସନ୍ଦ, ବହୁତ ପସନ୍ଦ ଥିଲା, ବହୁତ ପସନ୍ଦ ଥିଲା, I love to. ମୋର ପଢ଼ିବାକୁ ବହୁତ ପସନ୍ଦ ଥିଲା, କିନ୍ତୁ ଗୋଟେ କିଛି ରିଜନ୍ରୁ ମୁଁ ପଢ଼ିପାରିଲିନି, I loved to read. I love to write. I love to speak. ମୋର କହିବା ପାଇଁ ବହୁତ ପସନ୍ଦ ଥିଲା। ନେକ୍ସଟ ଦେଖିବା ଆମେ ଋଣୀ ଅଟେ। ଋଣୀ ଅଟେ ମାନେ ହେଉଛି I owe to. I owe to. I owe to ମାନେ ହେଉଛି ଋଣୀ ଅଟେ। ଆମେ କ'ଣ କହୁଛେ? ତମେ ଯାହା ମୋତେ ସବୁ ହେଲ୍ପ କଲ, ମୁଁ ତା ପାଇଁ ଋଣୀ ଅଟେ। ମୁଁ ତାଙ୍କ ପାଇଁ ଋଣୀ ଅଟେ। ତାଙ୍କେ ମୋତେ ମୋର ଅସୁବିଧା ସମୟରେ ମୋତେ ସେ ଯେତିକି ହେଲ୍ପ କରିଛନ୍ତି, ମୁଁ ତାଙ୍କ ପାଇଁ ଋଣୀ ଅଟେ। ମୋର ଫ୍ୟାମିଲି ମୋତେ ଯେତିକି ସପୋର୍ଟ କରିଛନ୍ତି, ମୋର ହୋଲ୍ ଏଜୁକେସନ୍ କ୍ୟାରିୟରରେ ମୋତେ ପଢ଼ିବା ପାଇଁ ମୋତେ ଯେତିକି ସପୋର୍ଟ କରିଛନ୍ତି, ମୁଁ ତାଙ୍କ ପାଇଁ ଋଣୀ ଅଟେ। ମୋତେ ମୋ ବାପା ବହୁତ ଅସୁବିଧା, ମାନେ ଫ୍ୟାମିଲିର ବହୁତ ଅସୁବିଧାରେ ବି ମୋର ଏଜୁକେସନ୍ ପାଇଁ ସେ ମୋତେ ଯେତିକି ସପୋର୍ଟ କରିଛନ୍ତି, ମୁଁ ମୋ ବାପାଙ୍କ ପାଇଁ ଋଣୀ ଅଟେ। କି ମୁଁ ତୁମ ପାଇଁ ଋଣୀ ଅଟେ, ମୁଁ ତାଙ୍କ ପାଇଁ ଋଣୀ ଅଟେ। ମୁଁ ମୋର ଭାଇ ମୋତେ ସେ ଯେତିକି ସପୋର୍ଟ କରିଛି, ତା ପାଇଁ ମୁଁ ଋଣୀ ଅଟେ। ସୋ ଆମେ ଋଣୀ ଅଟେ ଯେତେବେଳେ କି କହୁଛେ, ତା ପାଇଁ ଆମେ ୟୁଜ୍ କରିବା I owe to. ମୁଁ ତୁମ ପାଇଁ ଋଣୀ ଅଟେ, I owe to ଲେଖିଦେବେ। ଆଉ ଯାହା ପାଇଁ ଚାହୁଁଛ, ଯାହା ପାଇଁ କହିବାକୁ ଚାହୁଁଛନ୍ତି, ସେଇଟା ସେଇଠି ଲେଖିବେ। ସୋ I ଓ ମୋ ବାପାଙ୍କ ପାଇଁ, I owe to my father. ମୁଁ ମୋ ବାପାଙ୍କ ପାଇଁ ଋଣୀ ଅଟେ। ମୁଁ ମୋ ମାଆଙ୍କ ପାଇଁ ଋଣୀ ଅଟେ, I owe to my mother. ମୁଁ ମୋ ଫ୍ୟାମିଲି ପାଇଁ ଋଣୀ ଅଟେ, I owe to my family. ମୁଁ ତାଙ୍କ ପାଇଁ ଋଣୀ ଅଟେ, I owe to her. ମୁଁ ତୁମ ପାଇଁ ଋଣୀ ଅଟେ, I owe to you. I owe to him. So ଆମେ ଯେତେବେଳେ କି ଋଣୀ କହିବା, ଋଣୀ ଜାଗାରେ ଆମେ କହିବା କି ଯେ I owe to. I owe to, ଯାହା ପାଇଁ ଆମେ ଋଣୀ ଅଟେ, ତା ସେଇ ଟର୍ମଟା ସେଇଠି ଲେଖିବା, I owe to. I owe to you, I owe to her. ମୁଁ ତାଙ୍କ ପାଇଁ ଋଣୀ ଅଟେ। I owe to my family. ଆଉ ମୁଁ ମୋ ଟିଚରଙ୍କର ବି ବହୁତ ସପୋର୍ଟ ରହିଛି ମୋର କ୍ୟାରିୟର ସକ୍ସେସ୍ ହେବା ପାଇଁ। ମୁଁ ମୋ ଟିଚରମାନଙ୍କ ପାଇଁ ଋଣୀ ଅଟେ, I owe to my teachers. So ଆମେ ଯେତେବେଳେ କି ଋଣୀ ଅଟେ କହିବା, ଆମେ ସେଇଠି କହିବା I owe to, ମୁଁ ଋଣୀ ଅଟେ। ନେକ୍ସଟ ଦେଖିବା ଆମେ ଆରମ୍ଭ କରିବା। ଆରମ୍ଭ କରିବା ମାନେ କ'ଣ? Begin to. Begin to. ମୁଁ ମୋର ଏବେ ନୂଆ ଡ୍ରେସ୍ ଯଦି ତୁମେ ଏବେ ନ ଦେବ, ମୁଁ କାନ୍ଦିବା ଆରମ୍ଭ କରିବି। ମୋତେ ଯଦି ଏବେ ନୂଆ ମୋବାଇଲ ନ ଦେବ, ମୁଁ କାନ୍ଦିବା ଆରମ୍ଭ କରିବି। ମୋତେ ଯଦି ତୁମେ ପିଜା ଦେବ, ମୁଁ ପଢ଼ିବା ଆରମ୍ଭ କରିବି। ପଢ଼ିବା ଆରମ୍ଭ କରିବି ମାନେ I begin to read. ତୁମେ ଯଦି ନୂଆ ଡ୍ରେସ୍ ନଦେଲେ ମୁଁ କାନ୍ଦିବା ଆରମ୍ଭ କରିବି, I begin to cry. I begin to laugh. ମୁଁ ହସିବା ଆରମ୍ଭ କରିବି। ମୋ କଥା ବସିକି ଶୁଣ, ମୁଁ କହିବା ଆରମ୍ଭ କରିବି, I begin to talk. So ଆମେ ଯେତେବେଳେ କି ଆରମ୍ଭ କରିବା କହିବା, ସେଇଠି ଆମେ କହିବା I begin to. ଯେଉଁ କାମଟା ଆପଣ କରିବେ, ସେଇ କାମଟା କହିବେ। I begin to. ମୁଁ କାନ୍ଦିବା ଆରମ୍ଭ କରିବି, I begin to cry. ମୁଁ ପଢ଼ିବା ଆରମ୍ଭ କରିବି, I begin to read. ମୁଁ ହସିବା ଆରମ୍ଭ କରିବି, I begin to laugh. ମୁଁ ଶୁଣିବା ଆରମ୍ଭ କରିବି, I begin to listen.
ମୁଁ ଟିଭି ଦେଖି ମୁଁ ଦେଖିବା ଆରମ୍ଭ କରିବି। I begin to watch. ସେମିତି ମୁଁ ଆରମ୍ଭ କରିଲି। ଆରମ୍ଭ କରିଲି ମାନେ କ'ଣ? ବିଗିନ୍ର V2 form ଆସିବ began. Begin, began, begun. So ଏଠି ସେକେଣ୍ଡ ଫର୍ମ ଆସିବ began. I began to. I began to ମାନେ ହେଉଛି ମୁଁ ଆରମ୍ଭ କଲି। ଆରମ୍ଭ କଲି ମାନେ କ'ଣ? ମୁଁ କାନ୍ଦିବା ଆରମ୍ଭ କଲି। I began to cry. ତମେ ଦେଲନି ପରା ମୋତେ ଚକୋଲେଟ୍ ଦେଲନି ପରା, ମୁଁ କାନ୍ଦିବା ଆରମ୍ଭ କଲି। I began to cry. ମୁଁ ଶୋଇବା ଆରମ୍ଭ କଲି। I began to sleep. I began to laugh. ମୁଁ ହସିବା ଆରମ୍ଭ କଲି। ମୁଁ କହିବା ଆରମ୍ଭ କଲି। I began to speak. So ଆରମ୍ଭ କଲି ଯେତେବେଳେ କି ଆରମ୍ଭ କରିବି ମାନେ I begin to, ମୁଁ କହିବା ଆରମ୍ଭ କରିବି, I begin to speak. କିନ୍ତୁ ଆରମ୍ଭ କରିଲି ମାନେ ହେଉଛି I began to speak. I ବିଗିନ୍ଟା began ହେଇଯିବ ଏଇଠି, ଆଉ ସବୁ ବାକି ସେମ୍ ରହିବ। ସେମିତି ନେକ୍ସଟ ଦେଖିବା। ମୁଁ ସମର୍ଥ ଅଟେ। ମୁଁ ସମର୍ଥ ଅଟେ। ସମର୍ଥ ଅଟେ ମାନେ କ'ଣ? I am able to. Able to, able to ମାନେ ହେଉଛି ସମର୍ଥ ଅଟେ। ଏବଲ୍ ଟୁ ମାନେ ହେଉଛି ସମର୍ଥ ଅଟେ। ସୋ ମୁଁ ସମର୍ଥ ଅଟେ ମାନେ ହେଉଛି I am able to. I am able to. ମୁଁ କହିବାକୁ ସମର୍ଥ ଅଟେ। I am able to speak. ମୁଁ ଖେଳିବା ପାଇଁ ସମର୍ଥ ଅଟେ। I am able to play. ମୁଁ ସେଇଠୁ ଡେଇଁବା ପାଇଁ ସମର୍ଥ ଅଟେ। I am able to jump. ମୁଁ ଚଢ଼ିବା ପାଇଁ ସମର୍ଥ ଅଟେ। I am able to climb. ମୁଁ ନାଚିବା ପାଇଁ ସମର୍ଥ ଅଟେ। I am able to dance. So ଆମେ ସମର୍ଥ ଅଟେ ଯେତେବେଳେ କି କହୁଛେ, I am able to, I am able to, I am able to speak, କହିବା ପାଇଁ ସମର୍ଥ ଅଟେ। ମୁଁ ଯିବା ପାଇଁ ସମର୍ଥ ଅଟେ। I am able to go. ମୁଁ ଆସିବା ପାଇଁ ସମର୍ଥ ଅଟେ। I am able to come. Am able to, sorry, able to, ମୁଁ ଅଟେ ମାନେ I am able to. ତୁମେ ମାନେ you ଆର୍, ସେଇଟା ହେବ you are. You are able to. ତୁମେ ଆସିବା ପାଇଁ ସମର୍ଥ ଅଟ। You are able to come. So ସମର୍ଥ ମାନେ ଆମେ କହିବା ଏବଲ୍ ଟୁ। ମୁଁ ସମର୍ଥ ଅଟେ ମାନେ I am able to come, I am able to go, I am able to read, I am able to sleep, I am able to get good mark. ସମର୍ଥ ଅଟେ, ମୋର ଭଲ ମାର୍କ ଆସିବ। ସେମିତି ଅସମର୍ଥ ମାନେ କ'ଣ? ମୁଁ ଅସମର୍ଥ ଅଟେ, ମୁଁ ଯାଇପାରିବିନି, ମୁଁ ଅସମର୍ଥ ଅଟେ। ଅନଏବଲ୍ ଟୁ, ଅନଏବଲ୍ ଟୁ, I am ଅନଏବଲ୍ ଟୁ। ଅସମର୍ଥ ମାନେ ଅନଏବଲ୍ ଟୁ। ମୁଁ ଯିବା ପାଇଁ ଅସମର୍ଥ ଅଟେ। I am ଅନଏବଲ୍ ଟୁ ଗୋ। ମୁଁ ସେ ଲକ୍ଟା ଖୋଲିବା ପାଇଁ, ଡୋର୍ଟା ଖୋଲିବା ପାଇଁ ଅସମର୍ଥ ଅଟେ। I am ଅନଏବଲ୍ to open the door. ମୁଁ ଗଛରେ ଚଢ଼ିବା ପାଇଁ ଅସମର୍ଥ ଅଟେ। I am ଅନଏବଲ୍ to climb the tree. ମୁଁ ଉଚ୍ଚରୁ ଜମ୍ପ କରିବା ପାଇଁ ଅସମର୍ଥ ଅଟେ। I am ଅନଏବଲ୍ to jump from the high. ମୁଁ ନାଚିବା ପାଇଁ ଅସମର୍ଥ ଅଟେ। I am ଅନଏବଲ୍ to dance. So ଆମେ ଅସମର୍ଥ ଯେତେବେଳେ କି କହିବା, ସେଇଠି ଆମେ କହିବା ଅନଏବଲ୍ ଟୁ। I am ଅନଏବଲ୍ ଟୁ। ସମର୍ଥ ମାନେ ହେଉଛି I am able to. So ଆଜିର ଥିଲା ଏତିକି ଭିଡ଼ିଓ। ଯାହା କିଛି ଏଥିରେ ସବୁ ସର୍ଟ ଫର୍ମାଟ୍ରେ ମୁଁ ୟୁଜ୍ କରି ତାକୁ ପୁଣି ଆଉଥରେ ସେଣ୍ଟେନ୍ସରେ ଏକ୍ଜାମ୍ପଲ୍ ଦେଇଛି। ସେଇ ଫର୍ମାଟ୍ରେ ଆପଣ ଯେତେ ପାରିବେ ସେତେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। Thank you.